ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ କେତେ ସୁନ୍ଦର ପକୁଡ଼ି ନେଇକି ଆସିଛି। ଏଇଟା ଆମର ବିରି ପକୁଡ଼ି। ଆପଣମାନେ ନିଶ୍ଚୟ ଭାବରେ ବେସନ ପକୁଡ଼ି ଖାଇଥିବେ, ହେଲେ ବିରି ପକୁଡ଼ି କେବେ ଖାଇଥିବେ କି ନାହିଁ ମୁଁ କହିପାରିବିନି। ଆପଣମାନେ ବନେଇ ପାରିଥିବେ, କିନ୍ତୁ ମୁଁ ପ୍ରଥମ ଥର ଆଜି ବନେଇଛି ଏଇ ପକୁଡ଼ିଟି। ବହୁତ ଟେଷ୍ଟି, ବହୁତ କ୍ରିସ୍ପି। ପିଲାମାନଙ୍କୁ ପୁରା ପସନ୍ଦ ଆସିଗଲା ଏଇ ବିରି ପକୁଡ଼ିଟି। ପିଲାମାନେ କହୁଛନ୍ତି ଯେ ଆମର ଆଜି ଫେଭରେଟ୍ ବନିଗଲା, ଆଜିଠୁ ଆମେ ବେସନ ପକୁଡ଼ି ଖାଇବୁନି ମାମା, ଆମେ ବିରି ପକୁଡ଼ି ଖାଇବୁ। ଏଇଟା ବହୁତ ଟେଷ୍ଟି, ଆପଣମାନେ ଦେଖିପାରୁଥିବେ ତାର କଲର୍ ବି କେତେ ସୁନ୍ଦର ଆସିଛି ଆଉ ବହୁତ କ୍ରିସ୍ପି ବି ବନିଛି। ଦେଖନ୍ତୁ କେତେ ବଢ଼ିଆ ବନିଛି, ବାହାର ପଟେ ପୁରା କୁରକୁରେ, ଭିତର ପଟେ ପୁରା ନରମ। ଦେଖିପାରୁଥିବେ କେତେ। ଆପଣମାନେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। କେତେ ସହଜ ଭାବରେ ମୁଁ ଏଇ ରେସିପିଟିକୁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଇଭିନିଂରେ ବହୁତ ବଢ଼ିଆ ଗୋଟେ ସ୍ନାକ୍ସ ବନେଇବି। ସମସ୍ତେ ପିଲାମାନେ ଅପେକ୍ଷା କରିକି ଅଛନ୍ତି ସେଇ ଟେଷ୍ଟି ଟେଷ୍ଟି ସ୍ନାକ୍ସ ଖାଇବା ପାଇଁ। ଆପଣମାନେ କିଛି ମାର୍କ କରିପାରୁଛନ୍ତି କି ମୁଁ ଏଥିରୁ କ'ଣ ସବୁ ବନେଇବି? ବହୁତ ବଢ଼ିଆ ଗୋଟେ ନୂଆ ରେସିପି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ବନେଇବା ପାଇଁ ଆପଣମାନଙ୍କୁ ବହୁତ ସହଜ, ଖାଇବା ପାଇଁ ବହୁତ କୁରକୁରେ ଆଉ ମସ୍ତ ଲାଗିବ। ଦେଖନ୍ତୁ, ମୁଁ ଆଜି ବନେଇବି ଆମର ବିରି ପକୁଡ଼ି। ବିରି ପକୁଡ଼ି ଆପଣମାନେ ବନେଇକି ଖାଇଛନ୍ତି କି ନାହିଁ ମୁଁ କହିପାରିବିନି, ଆପଣମାନେ ନିଶ୍ଚୟ ଭାବରେ ବନେଇଥିବେ। କିନ୍ତୁ ମୁଁ ସବୁବେଳେ ବେସନର ପକୁଡ଼ି ବନାଏ, କିନ୍ତୁ ମୁଁ ବିରି ପକୁଡ଼ି ଗୋଟେ ଦିନ ବି ବନେଇ ନଥିଲି। ଆମ ଗାଁକୁ ଯାଇଥିଲି ତ ମୋ ମା ବନେଇଥିଲେ ବିରି ପକୁଡ଼ି, ତ ମନ ପୁରା ସେଥିରେ ହିଁ ଅଟକିକିରି ରହିଯାଇଥିଲା। ଭାବିଲି କେଉଁ ଦିନ ମୁଁ ନିଜେ ବନେଇବି ଆଉ ମନ ଭରିକି ଖାଇବି। ତ ଦେଖନ୍ତୁ, ମୁଁ ଆଜି ବିରି ପକୁଡ଼ି ପାଇଁ ନେଇଛି ଆମର କଳା ଜିରା, ଆମର ଭୃସଙ୍ଗ ପତ୍ର, ଧନିଆ ପତ୍ରକୁ ମୁଁ ଚୁନା ଚୁନା କରି କାଟିକି ରଖିଦେଇଛି, କଞ୍ଚା ଲଙ୍କା, ଆମ୍ବ ଅଦାକୁ ମୁଁ ଭଲ ଭାବରେ ଦରଦରା ଭାବରେ କୁଟି ନେଇଛି। ଏଇଟା ହେଉଛି ଆମର ଜୁଆଣି, ପିଆଜ, ଟିକେ ମିଠା ସୋଡ଼ା ନେଇଛି ଗୋଟେ ଚୁଟକି, ସ୍ୱାଦ ଅନୁଯାୟୀ ଲୁଣ ପକାଇକି ବହୁତ ବଢ଼ିଆ ସେ ବନେଇବା ଆମର ବିରି ପକୁଡ଼ି। ଦେଖନ୍ତୁ, ବିରି ପକୁଡ଼ି ବନେଇବା ପାଇଁ ମୁଁ ସକାଳୁ ବାଟିକି ରଖିନେଇଥିଲି ଆମର ବିରି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ବାଟି ଦେଇଛି। ସେଥିରେ ଆମେ ସବୁଗୁଡ଼ାକୁ ଆଡ଼୍ କରିବା, ପଛରେ ଗୋଳେଇବା। କଳା ଜିରାକୁ ଆଡ଼୍ କରିଦେବା, ଭୃସଙ୍ଗ ପତ୍ର, ଧନିଆକୁ ଆଡ଼୍ କରିଦେବା, କଞ୍ଚା ଲଙ୍କାକୁ ଚୁନା ଚୁନା କରି କାଟିକି ରଖିଥିଲି ଆଡ଼୍ କରିଦେବା। ଆମର ଦରଦରା ଭାବରେ ଛେଚିକି ରଖିନେଇଥିଲି ଆମର ଆମ୍ବ ଅଦାକୁ ଆଡ଼୍ କରିଦେବା, ଜୁଆଣିକୁ ଏଥିରେ ଆଡ଼୍ କରିଦେବା। ଆର ବାସ୍ନା ବହୁତ ବଢ଼ିଆ ଆସିବ, ଆମର ହଜମ ଶକ୍ତି ବି ଇଏ ବହୁତ ବଢ଼ିଆ ବଢ଼େଇବ। ସେଥିରେ ଆମର ମିଠା ସୋଡ଼ାକୁ ବି ଆଡ଼୍ କରିଦେବା। ମିଠା ସୋଡ଼ା ଅପସନ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ମୁଁ ଟିକିଏ ପକାଇ ନେଇଛି, ଆମର ପକୁଡ଼ି ବହୁତ ହାଲକା ଫୁଲକା ବନିବ ବୋଲି। ସେଥିରେ ଆମର ପିଆଜକୁ ବି ଆଡ଼୍ କରିଦେବା। ଗୁଡ଼ାକୁ ମୁଁ ଏଥିରେ ଆଡ଼୍ କରିନେଇଛି। ସ୍ୱାଦ ଅନୁଯାୟୀ ଆମର ଲୁଣକୁ ଆଡ଼୍ କରିଦେବା। ଗୋଟେ ଚୁଟକି ଜିରାକୁ ବି ଆଡ଼୍ କରିଦେବା। ଆମର ଯେତେବେଳେ ପିଠଉଟାକୁ ବାଟିଥିଲି, ଦେଖନ୍ତୁ କେମିତି ପୁରା ପିଠଉ ଫୁଲିକି ରହିଛି ଫେଣ ହେଇକି। ତ ଏଥିରେ ଆମର ପାଣି ଟିକେ ଆଡ଼୍ କରିବା। ଦେଖନ୍ତୁ କେତେ ଶୁଖିଲା ଅଛି ଆମର ପିଠଉ। ଏଥିରେ ଆମର ପାଣି ଟିକେ ଆଡ଼୍ କରିଦେବା, ବୋଲେ ଆମର ପକୁଡ଼ି ବହୁତ ବଢ଼ିଆ କ୍ରିସ୍ପି ବନିବ। ଦେଖନ୍ତୁ, ଏଥର ବହୁତ ବଢ଼ିଆ ପରଫେକ୍ଟ ଭାବରେ ପିଠଉ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଆମର ହାତରୁ ଖସୁଛି। ଆମର ପକୁଡ଼ି ବନେଇବା ପାଇଁ କଢ଼େଇରେ ତେଲକୁ ଆଡ଼୍ କରିବା। ଦେଖନ୍ତୁ, ଆମର ତେଲକୁ ଏଥିରେ ଆଡ଼୍ କରିଦେବା।
ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଚାଲନ୍ତୁ ପକୁଡ଼ି ବନେଇବା ଷ୍ଟାର୍ଟ କରିବା। ଯେତେ ଛୋଟ ଛୋଟ ପକୁଡ଼ି ଆମେ ପକାଇବା, ଆମର ସେତେ ଭଲ ଫୁଲିବ ଆଉ ବହୁତ କ୍ରିସ୍ପି ବନିବ। ଯଦି ବଡ଼ ବଡ଼ ଆପଣମାନେ ପକାଇଦେବେ, ତାହେଲେ ତେଲରେ ସେ ଭଲ ଭାବରେ ସିଝି ପାରିବନି, ଭିତରେ କଞ୍ଚା ରହିଯିବ। ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ ପକୁଡ଼ି ପକାଉଛି। ଆପଣମାନେ ବି ଏମିତି ଛୋଟ ଛୋଟ ପକୁଡ଼ି ହିଁ ପକାଇବେ, ତାହେଲେ ଯାଇ ପରଫେକ୍ଟ ଭାବରେ ଆମର ବିରି ପକୁଡ଼ି ବନିକି ରେଡ଼ି ହେବ। ବାସ୍, ଏତିକି ହିଁ ପକାଇବା। କେତେ ବଢ଼ିଆ ସେ ଫୁଲିଛି ଆମର ପକୁଡ଼ି, ବହୁତ ବଢ଼ିଆ ଖିଲା ଖିଲା ବନିଛି, କାହାକୁ କିଏ ଲାଗିନି। କେତେ ସୁନ୍ଦର ଭାବରେ ପୁରା ପାନିପୁରୀ ପରି ଫୁଲି ଯାଇଛି, ପୁରା ଡବଲ ହେଇଯାଇଛି। ଚାଲନ୍ତୁ ବାହାର କରିଦେବା। ଆମର ପକୁଡ଼ି ବନିକି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଆମର ପକୁଡ଼ି କେତେ କ୍ରିସ୍ପି ବନିଛି। ଦେଖନ୍ତୁ କେତେ ସୁନ୍ଦର ବନିଛି, ପୁରା ଦେଖିଲା ମାତ୍ରେ ଖାଇବା ପାଇଁ ଇଚ୍ଛା ହେଉଛି। ଆପଣମାନଙ୍କୁ ବି ଇଚ୍ଛା ହେଉଛି ନା? ଦେଖନ୍ତୁ କେମିତି ତାର ସାଉଣ୍ଡ, ପୁରା କ୍ରିସ୍ପି, ପାଟିରେ ପକେଇଲା ମାତ୍ରେ କୁରକୁରିଆ ଲାଗିବ, ଭିତର ପଟୁ ବହୁତ ସ୍ମୁଥ୍ ଲାଗିବ। ଚାଲନ୍ତୁ ପୁଣି ଆମର ପକୁଡ଼ି ପକେଇବା। ଆପଣମାନେ ଚାହିଁଲେ ଆମର ଯେଉଁ ତେଲ ଜରି, ସେ ଜରି ଭିତରେ ବି ଏମିତି ପକୁଡ଼ିକୁ ବନେଇ ପାରିବେ। ତାକୁ ପଛପଟେ କାଟିକି ଏମିତି ପକେଇ ପାରିବେ। କିନ୍ତୁ ମୋତେ ହାତରେ ବନେଇବାକୁ ଭଲ ଲାଗେ, ତ ମୁଁ ହାତରେ ବନାଉଛି। ଆପଣମାନେ ଯଦି ହାତରେ ବନେଇବା ପାଇଁ ବିଜାରିଆ ହେଉଛନ୍ତି, ତାହେଲେ ନିଶ୍ଚୟ ଭାବରେ ତେଲ ଜରିରେ ପକୁଡ଼ି ପକାନ୍ତୁ, ବହୁତ ବଢ଼ିଆ ବନିବ। ତାର ସେପ୍ ଯେତିକି ଚାହିଁବେ ସେତିକି ବନିବ। ଆପଣମାନେ ବିରି ପକୁଡ଼ି ଥରଟେ ବନେଇକି ଟେଷ୍ଟ କଲେ ନା, ଜମାରୁ ବେସନ ପକୁଡ଼ି ଖାଇବାକୁ ମନ ହିଁ କରିବେନି, କେବଳ ବିରି ପକୁଡ଼ି ଖାଇବା ପାଇଁ ମନ କରିବେ। ଚାଲନ୍ତୁ ବାହାର କରିଦେବା। ଆମର ପକୁଡ଼ି ବନିକି ରେଡ଼ି ହେଇଯାଇଛି। ପୁଣି ଆମେ ପକେଇବା।
ଦେଖନ୍ତୁ, ଆମର କେତେ କ୍ରିସ୍ପି ବନିଛି, ବହୁତ ବଢ଼ିଆ ବନିଛି। ଆପଣମାନେ ବେସନ ପକୁଡ଼ି ଖାଇବା ପୁରାପୁରି ଭୁଲିଯିବେ, ସବୁବେଳେ କେବଳ ବିରି ପକୁଡ଼ି ଖାଇବାକୁ ପସନ୍ଦ କରିବେ। ଆପଣମାନେ ଦେଖିପାରୁଥିବେ କେତେ ମସ୍ତ ବନିଛି। ମୁଁ ଆପଣମାନଙ୍କୁ ଦେଖନ୍ତୁ ଦେଖାଉଛି କେତେ ବଢ଼ିଆ ବନିଛି। ଦେଖିଲେ ତ, ଉପରେ କେତେ କ୍ରିସ୍ପି ବନିଛି, ଭିତର ପଟ ପୁରା ନରମ, ବହୁତ ସୁଆଦିଆ ଏଇଟା। ଆପଣମାନେ ନିଶ୍ଚୟ ଭାବରେ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.